ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସାହ। ଆଜି ମଣ୍ଡପରେ ମହାମାୟାଙ୍କର ମହାସପ୍ତମୀ ପୂଜା, ପୀଠରେ ମହାଷ୍ଟମୀ। ମାଙ୍କର ଚକ୍ଷୁଦାନ ସହିତ ହେବ ନବପତ୍ରିକା ପ୍ରବେଶ। ସୁନା ଚାନ୍ଦି ମେଢ଼ରେ ଝଲସୁଛନ୍ତି ଦେବୀ ମା ଦୁର୍ଗତି ନାଶିନୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ଟ୍ୱିନ୍ ସିଟି। ଏଥର ଫିକା ପଡ଼ିପାରେ ଦଶହରା। ଆଜିଠାରୁ 4 ଦିନ ଯାଏଁ ରାଜ୍ୟବ୍ୟାପୀ ପ୍ରବଳ ବର୍ଷାର ଆକଳନ। ଆଜି ପାଇଁ 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କାଲି ଏବଂ 4 ତାରିଖରେ ମଧ୍ୟ ଭିଜିବ ଓଡ଼ିଶା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଫୁଟବଲ ମ୍ୟାଚ୍ରେ ମୃତ୍ୟୁର ତାଣ୍ଡବ। ଇଣ୍ଡୋନେସିଆ ଇଷ୍ଟ ଜାଭାରେ ବଡ଼ ଧରଣର ହିଂସା। ଦଳା ଚକଟାରେ 127 ଜଣଙ୍କର ମୃତ୍ୟୁ, 180ରୁ ଅଧିକ ଆହତର ସୂଚନା। ମ୍ୟାଚ୍ ବେଳେ ପଡ଼ିଆକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଫ୍ୟାନ୍। ଭଙ୍ଗାରୁଜା ଏବଂ ଜୋରଦାର ପ୍ରଦର୍ଶନ। ଉତ୍ତରପ୍ରଦେଶ କାନପୁରରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 14 ମହିଳା ଏବଂ 11 ଶିଶୁ। କିଭଳି ସ୍ଥିତିରେ ହେଲା ଦୁର୍ଘଟଣା, ଚାଲିଛି ତଦନ୍ତ। ଉନ୍ନାଓରୁ ଦେବୀ ଦର୍ଶନ ସାରି ଟ୍ରାକ୍ଟରରେ ଫେରିବା ବାଟରେ ଅଘଟଣ। ମୃତକଙ୍କର ପରିବାର ପିଛା ପିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ଗଞ୍ଜାମ ଚମାଖଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ। ଥାନା ଭିତରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କର ମେଡିକାଲରେ ମୃତ୍ୟୁ। ପାରିବାରିକ କଳହକୁ ନେଇ ବାପାଙ୍କର ଏତଲା ପରେ ପୁଅକୁ ଆଣି ଥାନାରେ ରଖିଥିଲା ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 153ତମ ଜୟନ୍ତୀ। ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ। ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ ବିଜେଡି। ବିକଶିତ ଭାରତ ପାଇଁ ବିରାଟ ସଂକଳ୍ପ ନାଁରେ ପଦଯାତ୍ରା କରିବ ବିଜେପି। ଗାନ୍ଧୀ ଜୟନ୍ତୀରେ ବାପୁଙ୍କୁ ମନେ ପକାଉଛି ସାରା ଦେଶ। ସମ୍ବଲପୁର ଭତରାସ୍ଥିତ ଗାନ୍ଧୀ ମନ୍ଦିରରେ ବ୍ୟାପକ ଆୟୋଜନ। ପୂଜା ପାଉଛନ୍ତି ଗାନ୍ଧୀଙ୍କର ବିଶାଳକାୟ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏପଟେ ସ୍କ୍ୱାପ୍ରୁ ଗାନ୍ଧୀଙ୍କର 6 ଫୁଟର ପ୍ରତିମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20। ଗୌହାଟୀରେ ସନ୍ଧ୍ୟା 7ଟାରେ ମ୍ୟାଚ୍। ତିନିଟିକିଆ ସିରିଜ୍ରେ 1-0 ଅଗ୍ରଣୀ ରହିଛି ଭାରତ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରୋହିତ ବାହିନୀ। ସିରିଜ୍କୁ କମ୍ବ୍ୟାକ୍ କରିବା ପାଇଁ ଭ୍ରମଣକାରୀ ଦଳର ରଣନୀତି।